ୱିଦାଉଟ୍ ପ୍ଲାନ୍ ଆମେ ଆସିଛୁ। ନେକ୍ସଟ କ'ଣ ପଡ଼ିବ ଡମଣା।
ମିଳିଗଲା।
ଜଷ୍ଟ ଦଶହରା ପୂଜାଟା ହେଉଥିଲା, ପୁରା ହୋମ ଜଷ୍ଟ। ପଳାଶୁଣିର ଗେଟ୍ ଆକ୍ଚୁଆଲି ମନ ମାନିଗଲା, ଆସିବାଟା ଓର୍ଥ ଇଟ୍ ଥିଲା। 3:05ରେ ଆମର ଆଇସ୍କ୍ରିମ୍।
ନା ଫେଭରାଇଟ୍ ମୋ
4ଟା ବେଳକୁ ୟା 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 ହେଉଛି। Hello guys, Jay Jagannath, welcome to a new fresh vlog. ତ ଆଜି ବି ରାତି ଅଧରେ ଷ୍ଟାର୍ଟ ହେଉଛି, ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଆଉ ଏଇଠି ଇଏ ଆଉ ନାନୀ ବି ସେ ପଛରେ ଆସୁଛି। ଆଜି ବି ଆମେ ଚାଲିଛୁ, ଖାଲି ଫରକ ଏଇଆ କି ନାନୀ ମୁଁ ସହିତ ଆଜି ଇଏ ବି ଆଡ଼୍ ଅଛି। ତ ଏବେ ଯାଉଛୁ। ଆକ୍ଚୁଆଲି ଆମେ ବାକି ସବୁ କଭର୍ କରିଥିଲୁ, ପଟିଆ ପଟ ଟୋଟାଲି ଯାଇନଥିଲୁ। ତେଣୁ ଏବେ ଚାଲିଲୁ ଆମେ ପଟିଆ ପଟ ବୁଲିବା ପାଇଁ। ତ ପଟିଆ ପଟ
ପୁରା କଣ୍ଟା କଣ୍ଟି ବାର।
ଟାଇମ୍ 11:59, ମାନେ ସେଇ 12ଟା ପାଖାପାଖି। ତ ବାବା ଆସିଛନ୍ତି ଆଜି, ବାବା ଗେଟ୍ ଦେବେ। କାଲି ଏ ପିଲା ଦେଇଥିଲା, ଏ ପିଲା ବି ଆମ ସାଥିରେ ଜିଦ୍ଦି କରିକି ଏବେ ଯାଉଛି। ତ ଯାଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, କ'ଣ କେତିକି ବୁଲୁଛୁ। ଆଉ ସେପଟେ ଟୋଟାଲି ଭଲ ଭଲ ଗେଟ୍ ହେଇଛି, ସମସ୍ତେ ଷ୍ଟାଟସ୍ ଦେଲେ। ତେଣୁ ଆଜି ଯାଉଛୁ ଟିକେ ସେପଟଟା ବୁଲି ଦେଇକି ଆସିବୁ। ଆଉ ଗାଡ଼ି ଏଇଠି ଆଜି ପୂଜା ହେଇକି ଥୁଆ ହେଇଛି, ଆଉ ଗୋଟେ ଗାଡ଼ି ନିଆ ହେଇଯାଇଛି ଡ୍ରାଇଭର ଘରକୁ। ବାକି ଆମେ ଏଇଠି ଆଜି ଫ୍ରେମ୍ରେ ଆଉ ଜଣେ ଆଡ଼୍ ହେଇଯାଇଛି। ଆଉ
ମୁଁ
ତ ଚାଲ ଆଗ ତେଲ ପକେଇଦେବା, ତାପରେ ବାହାରିଯିବା।
ପୁରା 12ଟାରେ ବାହାରୁଛି ଘରୁ, କଣ୍ଟା କଣ୍ଟି ବାର।
12:05 ପାଖାପାଖି ହେଇଗଲାଣି। ତ ଚାଲ ଦେଖିବା। ବର୍ତ୍ତମାନ ଗାଡ଼ି ଟାଙ୍କି ଫୁଲ୍, ଆଉ ଆମକୁ କେହି ଅଟକେଇ ପାରିବେନି, ମାଡ଼ିଯିବା। ଟାଇମ୍ ହେଲା ଠିକ୍ 12:10। ତ ଦେଖିବା। ଆଉ ତ ଏଇଟା ହେଲା ଖଣ୍ଡଗିରି ପଟ। ଆମେ କାଲି ରାତିରେ ଗଲାବେଳକୁ ଏଇଟା ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଥିଲା। ତ ଦେଖିବାକୁ ଯାଉଛୁ, ଯେହେତୁ ଖଣ୍ଡଗିରି ପାହାଡ଼ ପଟ ରାସ୍ତା ବନ୍ଦ ହେଇଯାଇଛି, ତ ଜଣାପଡ଼ୁନି କି କେଉଁଠି କ'ଣ ମୂର୍ତ୍ତି ହେଇଛି। ତ ଏଇଟା ଖଣ୍ଡଗିରି ଛକରୁ କଟିକି ଆସିଲୁ, ସେଠି ଖଣ୍ଡଗିରି ପୁରା ମନ୍ଦିର ବି ଦେଖାଯାଉଛି। ତ ଦେଖିବା କେଉଁଠି କ'ଣ ମୂର୍ତ୍ତି ହେଇଛି କି କ'ଣ ପାଇଁ ଲାଇଟ୍ ଜଳୁଛି।
ଆମେ ଲାଇଟ୍ ଦେଖି ଦେଖି ଆସିଛୁ, କେବେ ତ ଏପଟକୁ ଆସିନୁ, କୋଉଥିପାଇଁ କ'ଣ ହେଇଛି ସେଇଆ ଭାବୁଛୁ।
ଲାଇଟ୍ ଦେଖିକି ଆଇଛୁ, କାଳେ କୋଉଠି ଥିବ।
ଫାଇନାଲି ଦେଖିଲୁ, କିଛି ନାହିଁ, ରୋଡଟାକୁ ସଜେଇଛନ୍ତି ଖୁସିରେ ଗୋଟେ। ଆଉ ଚାଲ ଫେରିଯିବା। ଆଉ
ତ ସମସ୍ତେ ଫେରିକି ଯାଉଛନ୍ତି। ଆକ୍ଚୁଆଲି ଏଇଟା ରୋଡ଼ଟାକୁ ହିଁ ସଜେଇଛନ୍ତି, କିଛି ସେଠି ମୂର୍ତ୍ତି ଫୂର୍ତ୍ତି ନାହିଁ। ସମସ୍ତେ ଯାଇକି ସେଠୁ ରାଉଣ୍ଡ ମାରିକି ଆସୁଛନ୍ତି। ତ ଆମେ ବି ସେମିତି ରାଉଣ୍ଡ ମାରିଦେଇକି ଟିକେ ଲାଇଟ୍ ଫାଇଟ୍ ଦେଖିଦେଇକି ପଳେଇ ଆସିଲୁ। ଆଉ ଛାଡ଼, ନେକ୍ସଟ ଯିବା ରୁଚିକା। ଆଉ
କାଲି ବରମୁଣ୍ଡା ଲାଇଟ୍ ଲିଭି ଯାଇଥିଲା, ଆଜି ଏଠି ଲାଇଟ୍ ଜଳୁଛି। ଆଉ ଏବେ ସବୁ ଲୋକ କେତେ ରସ୍, ପୁଣି କେତେ ଲମ୍ବା ଲାଇନ୍, ପୁରା ଜାମ୍। ୟା ଭିତରେ ପଇଲ ମାନେ ଅଧଘଣ୍ଟା ଘଣ୍ଟେ ଗଲା। ଆଉ ପୁରା ଲାଇନ୍ ଲମ୍ବିଛି ତ ଲମ୍ବିଛି ଲମ୍ବିଛି, ଆଗରେ ଲୋକ, ସାଇଡରେ ଲୋକ, ତଳେ ବି ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ଲୋକଙ୍କ ବୁଲା ଷ୍ଟାର୍ଟ ହେଲା, ଆମ ବୁଲା ବି ଷ୍ଟାର୍ଟ ହେଲା। ରୁଚିକା କାଲି ଏଇଗୁଡ଼ାକ କିଛି ବୁଲି ନଥିଲେ, ଏଇଟା ରୁଚିକା।
ବହୁତ ବଢ଼ିଆ ବଢ଼ିଆ ହେଇଛି ନା,
ହଁ, ଚାଲ ରୁଚିକା ଭିତରେ ଦେଖିଦବା।
ଲାଇଟ୍ ବଢ଼ିଆ।
ହଁ, ଲାଇଟ୍ ବଢିଆ ହେଇଛି। ଗୁଲୁ, ଲାଇଟ୍ ଦେଖ।
ଏଇଠି ରୁଚିକା
ସାର୍ବଜନୀନ ଦୁର୍ଗା ପୂଜା ସମିତି।
ଠାକୁର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏଇଟା ସୁନା ଘର ପାଖ, ଆଉ ବଢ଼ିଆ ସଜା ହେଇଛି ଚାରିଆଡ଼ୁ। କରିଦେଲୁ ମାଆଙ୍କର ଦର୍ଶନ। ଚାଲ, ପୁରା ରୋଡ଼ରେ ସୁବିଧା ସୁବିଧାରେ ଦର୍ଶନ ଦେଖ।
ଭଲରେ ଠାକୁର ବଢିଆ ଦେଖାଯାଉଛନ୍ତି।
ତ ଚାଲ ଏବେ ନେକ୍ସଟ ଦେଖିବା କୁଆଡ଼େ କ'ଣ ପଡ଼ୁଛି।
ଚାଲ
ଆଜି ସବୁ ଛୋଟ ଛୋଟ ଏମିତିଆ ହିଁ ଦେଖିବୁ, ଯୋଉଟା କାଲି ମେନ୍ ଗୁଡ଼ା କଭର୍ କରିଛୁ, ଆଜି ସବୁ ଏମିତିଆ ଗୁଡ଼ା ଦେଖି ଦେଖିଆ ଯିବୁ। ଆଉ
ଏପଟେ ଏପଟେ ଯାଇକି ଯାହା ଯାହା ପଡ଼ିବ ସବୁ ଦେଖି ଦେଖି ଯିବା। ଆଉ ଆଜି ସବୁ ଛୋଟଠି ରହିକି ଦେଖିବା।
ବାଟରେ ଯେତେ ଯାହା ପଡ଼ିବ ଆମେ ସବୁ ଆଜି ଛୋଟ ଗୁଡ଼ା ଦେଖି ଦେଖି ଯିବୁ।
ପୁରା ବଢିଆ ଦେଖାଯାଉଛି, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ହଁ ପରା, ପୁରା ଲାଇଟ୍ ଭିତରେ ଯିବା, ଏଇଗୁଡ଼ାକ ହିଁ ବଢିଆ ଲାଗେ। ବଢିଆ ଛୋଟ ଛୋଟ ଇଏ କେମିତି ଗୋଟେ କରିଛନ୍ତି, ଆଇଡିଆ ମାନିବାକୁ ପଡିବ, ବଢିଆ ଲାଗୁଛି।
ପଟ ସ୍ୱସ୍ତି ପ୍ରିମିୟମ ପାଖାପାଖି ଏଇଠି ଗୋଟେ ଅଛି। ବଢିଆ ହେଇଛି।
ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟିର ଗେଟ୍ ବହୁତ ସୁନ୍ଦର କରିଛନ୍ତି। ମା ବି ସେଇଠି ଦେଖା ଯାଉଛନ୍ତି, ଆମେ ଆଉ ଭିତରକୁ ଯାଉନୁ। ତ ବହୁତ ବଢ଼ିଆ ହେଇଛି। ହେଇଗଲା ଆମର ଏଇଟା ବି ଦର୍ଶନ।
ଚାଲ।
ନେକ୍ସଟ ଦେଖିବା ଆଉ।
ଆଜି ବହୁ ଜାଗାରେ ଓହ୍ଲଉନୁ, ଏଥିପାଇଁ ପୁରା ରୋଡକୁ ଦେଖାଯାଇ ଯାଉଛନ୍ତି।
ଏସବୁ ହଉଛି ହଁ, ୱିଦାଉଟ୍ ପ୍ଲାନ୍ ଆମେ ଆସିଛୁ। ନେକ୍ସଟ କ'ଣ ପଡ଼ିବ ଜାଣିନୁ, ସେଥିପାଇଁ ନେକ୍ସଟ ନେକ୍ସଟ କହୁଛୁ ଆଉ। ଚାଲ। ଏଇଟା ଗୋଟେ ଚନ୍ଦ୍ରଶେଖରପୁରର ଗେଟ୍। ମା ଏଇଠୁ ପୁରା କ୍ଲିଅରଲି ଦେଖା ଯାଉଛନ୍ତି ଆମକୁ। ଏଇଟା ବି ବହୁତ ବଢ଼ିଆ ହେଇଛି। ହେଇଗଲା ଆଉ ଗୋଟେ ଦର୍ଶନ। କେତେ ପୂଜା ହେଇଛି, କେତେ ଜଣ ଗେଟ୍ କରିଛନ୍ତି।
ଅଧା ଜାଗାରେ ଯୋଉଠି କିଛି ନାହିଁ ବି ଲୋକ ମାନେ ଭୁବନେଶ୍ୱରଟାକୁ ପୁରା ସଜେଇଲା ଲେଖେ ଲାଇଟରେ ସଜେଇ ବି।
ହଁ, ସେ ପଛରେ ଗୋଟେ କିଛି ନଥିଲା, କିନ୍ତୁ ସେ ତଥାପି ଆମେ ଭାବିଲୁ କୋଉଠି ହେଇଛି ବୋଲି, କିନ୍ତୁ କୋଉଠି କିଛି ନାହିଁ। ତ ଚାଲ ନେକ୍ସଟ ଦେଖିବା କୋଉଠି।
ଡମଣା ଛକ ଏଠି ହେଇଛି। ପୁରା ଲାଇଟରେ ପୁରା ଏମୁଣ୍ଡୁ ସେମୁଣ୍ଡୁ ଗେଟ୍, ପୁରା ଲାଇଟ୍ ଗେଟ୍।
ତ ଏଇଠି ଦୂରରୁ ପୁରା ଦେଖାଗଲାଣି ସୁନ୍ଦର। ତ ଆମେ ଗୋଟେ ପଛପଟେ ବାଟ ପାଇଗଲୁ, ଆସିଯାଇଛୁ। ଯାଇକି ପାଖରୁ ଦେଖିବା ଗେଟ୍ଟାକୁ।
ଆଜି ବି ଗାଡି ଭଲରେ ରଖିଦେଲେ।
ଚାଲ। ଲେଖା ହେଇଛି ଆଗକୁ ଡମଣା ବୋଲି ମେନସନ୍ ଅଛି ପୁରା। I love Damana.
Green pink ହେଇକି।
ଟାଇମ୍ ଗୋଟେ ହବ ଆଉ ଗହଳି। ଦି ଜଣ ଏଠି ଠିଆ ହେଇକି ଦେଖୁଛୁ।
ଜଣେ କହୁଛି ସନ୍ଧ୍ୟାବେଳେ ଏଠି ଅଳ୍ପ ଲୋକ ଥିଲେ।
ତ ବାହାରେ ତ ଏକ୍ସେସ୍ ଗହଳି, ବାହାରୁ ବଢ଼ିଆ ଦେଖାଯାଉଛି। ଯିବା ମାଆଙ୍କ ଦର୍ଶନ କରିଦେଇକି ଆସିବା। ଚାଲ।
ଦେବୀ ମାଙ୍କୁ ଫୋକସ୍ କଲେ ତୁ ଡାର୍କ ଆସୁଛୁ।
ତ କଣ ଲଗେଇ ସାରିଲାଣି। ତ ଏଠି ଦେଖିପାରୁଥିବେ କୋଉଥିରେ କାମ ହେଇଛି, ଆଉ ପୁରା ବଢ଼ିଆ। ଆଉ ଗେଟ୍ଟା ବି ନଡ଼ିଆ କତା ୟୁଜ୍ କରିକି ତ କାମ ପୁରା ଫାର୍ଷ୍ଟ କ୍ଲାସ୍। ତ ଚାଲ, ସେମାନେ ଏପଟକୁ ଗଲେଣି, ଆମେ ବି ବାହାରି ଯିବା ଆଉ।
ସବୁ ଖୋଳ, ମାନେ ସବୁ ୱେଷ୍ଟ ଇଏରେ ହେଇଛି, ପିସ୍ତା ଖୋଳ, ଇଏ ଖୋଳ, ଗୁଆର ଖୋଳ।
ବଢ଼ିଆରେ କରୁଛନ୍ତି। ତ ଏଠି ଆମେ ସବୁ ଗୋଟେ ଗୋଟେ ଚନ୍ଦନ ଟିପା ମାରିଦେଲୁ ଆଉ ଦର୍ଶନ ବି ବହୁତ ଭଲରେ ହେଇଗଲା। ଗେଟ୍ ତ ଏମିତି ବି ସୁନ୍ଦର ହେଇଛି। ବାକି ରାତି
ଠାକୁରାଣୀ ବି, ମା ବି ବହୁତ ବଢିଆ ଦେଖାଯାଉଛନ୍ତି।
ବାକି ରାତି 1ଟାରେ ବି ଏଠି ଚାଲିଛି ଡ୍ରାଗନ, ରାମଦୋଳି, ସବୁ ପ୍ରକାର ଦୋଳି ଏଠି ରାତି 1ଟାରେ ବି ଚାଲିଛି। ଲୋକ ହେଉଛି ବୋଲି ଚାଲୁଛି।
ଜଣେ କହିଲେ କି ସନ୍ଧ୍ୟାବେଳେ ଏଠି ପଛେ ହଉଛି ଅଳ୍ପ ଲୋକ ଥିଲେ, ଏଇନେ ଏତେ ଗହଳି ଠାକୁରଙ୍କ ଭିତରେ।
ଆଉ ବହୁତ ବଢ଼ିଆ ହେଇଛି।
କେତେ ଛୋଟ ଛୋଟ ଛୁଆ ଖେଳୁ ବି ଛନ୍ତି, ସେମାନଙ୍କ ପାଇଁ ବି ରାତି ହେଇନି।
ଯେମିତି ଆମ ଏ ଛୁଆ ପାଇଁ ହେଇନି, କୁଆଡ଼େ ଗଲା?
ଆ ପାଇଁ ରାତି ହେଇନି ଯେମିତି, ସେମାନଙ୍କ ପାଇଁ ବି ରାତି ହେଇନି।
ତ ଚାଲ, ଗେଟ୍ ପାଖରେ ଫଟୋ ଉଠେଇଦେବା, ତାପରେ ବାହାରି ଯିବା ଏଇଠୁ ଆଉ। ତ ଆମର ଡମଣା ଡନ୍, ବହୁତ ବଢ଼ିଆ ହେଇଥିଲା। ବାକି ଏଠି ଗହଳି ବି ବହୁତ ଅଛି। କାଲି ପ୍ରାୟ ସବୁଠି ଦୋଳି ଫୋଳି ବନ୍ଦ ହେଇଯାଇଥିଲା, କିନ୍ତୁ ଆଜି ଏଠି ସବୁ ଖୋଲା। ତ ଚାଲ ଦେଖିବା ନେକ୍ସଟ କୁଆଡ଼େ ଯାଉଛୁ ଆଉ।
ଠାକୁର ଦର୍ଶନ ବୋଲି ଟିକେ ବି ଜଣା ପଡ଼ିଯାଉଛି।
ତ ଦେଖିବା ନେକ୍ସଟ କୁଆଡ଼େ ଯାଉଛୁ।
ଚାଲ ଦେଖିବା ନେକ୍ସଟ କୋଉଠି ହଉଛି ଆଉ।
ତ ଏଇଠୁ ଥମ୍ସଅପ୍ କିଣି ଦେଇଛୁ, ଦେନ୍ ନେକ୍ସଟ ଦେଖିବା କୁଆଡ଼େ ଆମର ଯାଉଛୁ ଆଉ। ହେଇଛି, ଛାଡ଼, ରାତି ଅଧରେ ବି ଥମ୍ସଅପ୍ ମିଳୁଛି।
ଲୋକ ଗହଳି ଷ୍ଟାର୍ଟ ହେଲା।
କେଉଁ ରେଟ୍ରେ କେତେ ଗାଡ଼ି ଇଆଡ଼େ ସବୁ ଲମ୍ବିଛି। ଆଉ ବାହାରି ଯିବା, ଦେଖିବା ନେକ୍ସଟ କୁଆଡ଼େ।
ନା ଛାଡ଼ିଲୁ, ଦେଖିବା ଆଗରେ କୋଉଠି କ'ଣ ହଉଛି, ସେଇ ଅନୁସାରେ ଆଉ।
ଭିତରୁ ପହଡ଼ ପଡ଼ିଯାଇଛି, କିନ୍ତୁ ଏଇଟା ହେଉଛି ଏଇ ପଟିଆ ଛକ ପାଖରେ ଗୋଟେ ବଢ଼ିଆଟେ ହେଇଛି, କେତେ ବଡ଼ ହେଇଛି। ବାସ୍, ତେଣୁ ଦେଖିଦେଲୁ ଆମେ ଆଉ ଗୋଟେ ବଡ଼ ଗେଟ୍ ଆଉ।
ଏଇଟା ପହଡ଼ ପଡ଼ିଯାଇଛି।
ଯେହେତୁ ଆଙ୍କର ସବୁ ଭିତରେ, ମାନେ ସଦାବେଳେ ମେ ବି ପୂଜା ହେଉଛି, ପେଣ୍ଡାଲ ଟାଇପ୍ର ନୁହଁ, କିନ୍ତୁ ବାହାରେ ଏଇଟା ବଢ଼ିଆ କରାହେଇଛି। ତ ଚାଲ ଦେଖିବା ନେକ୍ସଟ। ତ ଏଇଟା ଗୋଟେ ଜୟଦେବ ବିହାର ପାଖରେ ଆଉ ଗୋଟେ ଗେଟ୍ଟେ ଆମେ ପାଇଗଲୁ, ଭିତରକୁ ଯାଇକି ଦେଖିବା।
ବିସର୍ଜନ ବୋଧେ। ଚାଲ ଭିତରକୁ, ଦଶହରା ପୂଜାଟା ହଉଛି, ଦେଖ ମୁଣ୍ଡିଆ ମାରିକି ଆସିବା।
ତ ଯିବା, ଏଇଟା ଗୋଟେ ବହୁତ ବଢ଼ିଆ।
ଏଇଠି ଭୋଗ ବି, ଠାକୁରଙ୍କ ପ୍ରସାଦ ବି ମିଳିଗଲା।
ଜଷ୍ଟ ଦଶହରା ପୂଜାଟା ହେଉଥିଲା, ପୁରା ହୋମ ଜଷ୍ଟ ସରିଛି। ତ ବହୁତ ଭଲରେ ଭଲରେ ଆମେ ଏଠି ଦର୍ଶନ କରିଦେଲୁ ଗୋଟେ ଜୟଦେବ ବିହାର ଦୁର୍ଗା ପୂଜା ସମିତି ଆଉ ଜୟଦେବ ବିହାର ଛକଠୁ 100-200 ମିଟର ଖଣ୍ଡେ ହେବ ଆଉ। ଗେଟ୍ ସିମ୍ପଲ୍, କିନ୍ତୁ ଠାକୁରାଣୀ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ପୁରା ବଢିଆ କଲର, ପୁରା ବଢିଆ ହେଇଛି। ତ ପୂଜା ବି ଦେଖିଦେଲେ ଆଜି ଦଶହରାରେ ପୁରା ପୂଜା ହେଇଛି, ପୁରା ବାସ୍ନା ପୁରା ବହୁତ ବଢିଆ।
ବଢ଼ିଆ, ପୁରା ଜଷ୍ଟ ହୋମ ସରିଛି। ବଢ଼ିଆ। ରଖିଥିଲୁ ଚପଲ, ସେ ନିଜେ ପିନ୍ଧି ଚପଲ କୋଉ ଯାଇ ନେଇକି ସେଠି ନେଇକି ଥୋଇଛି ଆମେ ପିନ୍ଧିବୁ ବୋଲି।
ଚପଲ ଜଗାଳି।
ନା, ବଢ଼ିଆ ପିଲାଟା, ସାବାସ।
ପଳାଶୁଣି ଦେଖିବା ପାଇଁ ଆସିଛୁ, ପାଖାପାଖି ଷ୍ଟାର୍ଟ ହେଇଗଲାଣି। ଲାଇଟ୍ ସବୁ ଏମିତି ରୋଡରେ ହେଇଠି ହେଇଛି। ଦେଖିବା, କାଲି ଏଇ ଗୋଟିକ ରହିଯାଇଥିଲା ତ ମନ ମାନିଲାନି, ତ ସବୁ ଜାଗା କଭର କରିଦେଲୁ ଯୋଉ ଜାଗା ନ ଯିବା କଥା। ତେଣୁ ଏଇ ଜାଗାଟା କେମିତି ଛାଡ଼ିଦେବା, ଚାଲ ଯିବା ଦେଖିବା ଆଉ।
ଏପଟୁ ଦେଖାଗଲା।
ହାଁ।
ଏପଟୁ ଦେଖାଗଲା।
ଏଇଠୁ ଦେଖାଗଲାଣି ପଳାଶୁଣି ଇଏ ବିଷୟ। ଚାଲ, ଏଇଠି ଗେଟ୍ ପରେ ଆମେ ସେପଟେ ଆସିକି ଦେଖିବା, ପୁରା ପାଖରୁ ଫଟୋ ହେକା ଉଠେଇବା। ଆମ ସହିତ ଆପଣମାନେ ବି ଦେଖିବେ।
ହଁ।
ଏଟା ପୁରା ରୋଡରେ ଏମିତି ପୁରା ହେଇଛି ଆଉ।
ପଳାଶୁଣିର ଗେଟ୍। ଆମେ ରସୁଲଗଡ଼ରୁ କାଲି ଆସିକି ଫେରି ଯାଇଥିଲୁ, ଫାଇନାଲି ଏଟା ଆସିକି ବି ପହଞ୍ଚିଗଲୁ। ଏଇଟା ହେଲା ବାହାରୁ ଗେଟ୍ଟା, ଭିତରୁ ଯାଇକି ଦର୍ଶନ କରିବା। ଆଉ
ଲୋକ ଦେଖ ଭିତରେ ଯାତ୍ରା।
ଏଠି ବି ପ୍ରବଳ ଗହଳି। ଗହଳି କୋଉଠି କମୁନି, ଖାଲି ଆ ପୂର୍ବଟା ଯୋଉଟା ଯାଇଥିଲୁ ବୋଧେ ଗହଳି ଟିକେ କମ୍ ଥିଲା, ଜୟଦେବ ବିହାର ବାଲା, ନହେଲେ ଗହଳି ପୁରା ଏକ୍ସେସ୍। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଦେଖାଉଛି।
ଚାନ୍ଦି ମେଢ।
ନା।
ଦର୍ଶନ ଶେଷ। ନାନୀ କିଏ ଗୋଟେ ଦେଖା ହେଇଯାଇଛନ୍ତି, ତା ଛୋଟବେଳର ସାଙ୍ଗ, ତ ସେ ଦେଖା କରିକି ଆସୁଛି, ମୁଁ ବାହାରକୁ ଅପେକ୍ଷା କରିଛି। ଆଉ ବାକି ମା ବଢ଼ିଆ ଦେଖା। ଆମ ପଛରେ ଏଇଠି ଫାଇନାଲି ପଳାଶୁଣି ଗେଟ୍ ବି କମ୍ପ୍ଲିଟ୍ ହେଇଗଲା ଦେଖା।
ଫାର୍ଷ୍ଟ ଟାଇମ୍ ଆମେ ଓହ୍ଲେଇକି ଭିତରକୁ ଗଲୁ, ନହେଲେ ସଦାବେଳେ ମାଙ୍କୁ କାରରେ ଆସୁ ତ ବାହାରେ ବାହାରେ ଦେଖିକି ଯାଉ, ରଖିବାକୁ ଜାଗା ନଥାଏ।
ତ ଦେଖିବା ନେକ୍ସଟ ଏବେ କୁଆଡ଼େ ଯାଉଛୁ ନା କ'ଣ କରୁଛୁ।
ଦେଖିବା ଆଉ।
ବିହାର ଛକ ଉପରେ ମା ଏଇଠି। ତ ଏପଟେ ଆମେ କାଲି ଶହୀଦ ନଗରଟା ଦେଖିଥିଲୁ, ବାକି ସତ୍ୟନଗରଟା ମିସ୍ ହେଇଯାଇଥିଲା, ତେଣୁ ସତ୍ୟନଗରଟା ଦେଖିକି ସେପଟେ ବାହାରି ଯିବୁ। ଆଉ ବହୁତ ଭଲରେ ଆଜି ରୋଡ଼ ସାଇଡ଼ରୁ ଆପଣମାନେ ଦେଖି ନିଅନ୍ତୁ, ତାପରେ ଯିବା ସତ୍ୟନଗର। ଆଉ
ଆମେ ସତ୍ୟନଗର ଯାଉଛୁ, ବାଟରେ ପଇଲା ଆଉ ଥରେ ଦେଖେଇଦେଲୁ ଆଉ।
ତ ଏଇଟା ହେଲା ବାବାଙ୍କ ହେଡ୍ ଅଫିସ୍ ଏଇଟା।
ଏଇଟା ବାବା।
ବାକି
ଏଇଠି କାଳୀ ପୂଜା ବହୁତ ବଡ଼ରେ ହୁଏ।
ଦୁର୍ଗା ପୂଜା ବି ହେଇଛି ଏଥରକ ଭଲ ବୋଲି।
ଆଗରୁ ତାର ଏଇଟା ଡେଲି ଏରିଆ ଥିଲା, +2, ତାପରେ ମେଡିକାଲ ସବୁତକ ଏପଟେ ତାର। ତେଣୁ ସେ ଏପଟ ଭିତର ଭିତରେ କୋଉ ଗଳି କନ୍ଦି ସବୁ ସିଏ ଜାଣିଛି।
ବହୁତ ବାଟ ଆସିଲା ପରେ
ଓ, କେତେ ଭିତରେ ହେଇଛି।
ବାହାରି ଯିବା ବାଟ। ଆଉ
ହଁ। ୱାଓ।
ତ ଏଇଟା ହେଲା ସତ୍ୟନଗରର ଗେଟ୍। ମା ବି ପୁରା ଏଇଠି ଦେଖାଯାଉଛନ୍ତି, କିନ୍ତୁ ଆମେ ଭିତରେ ଯାଇକି ଦେଖିବୁ। ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା କାଲି ଆମେ ମିସ୍ କରି ଯାଇଥିଲୁ। ବଢ଼ିଆ ଦେଖାଯାଉଛି। କେମିତିଆ କାମ ହେଇଛି ଦେଖିପାରୁଥିବେ,
ଝିଅ ବାହାଘର।
ବଢ଼ିଆରେ ହେଇଛି।
ଚାଲ।
ଏଠି ଦିଟା ପୁରା ଜାଣ ଗୋଟେ ଗାଡ଼ି ଟାଇପ୍ର ହେଇଛି। ଆଉ ଏଟା ଶଗଡ଼ ଗାଡ଼ି କରିଛନ୍ତି, ଶଗଡ଼ ଗାଡ଼ି ପଛରେ ଜିନିଷ ଲୋଡ଼ ହେଇଛି, ବଢ଼ିଆ ହେଇଛି। ଦେଖିପାରୁଥିବେ ଏଇଟା କେଉଁ ମ୍ୟାଟେରିଆଲରେ ତିଆରି ହେଇଛି, ଯେଉଁ ମଶା ଜାଲି ପାଇଁ ଦିଆଯାଏ। ଆଉ ଏଇଟା ଏବେ ସୋଲ ବଦଳରେ, ଥର୍ମୋକୋଲ ବଦଳରେ ଏଇଟା ସବୁଠି ପ୍ରାୟ କାଲି ଆମେ ଦେଖିଲୁ ୟୁଜ୍ ହେଇଛି। ତ ଏଇଟା ଗୋଟେ କରିଛନ୍ତି, ଏଟା ଗୋଟେ କରିଛନ୍ତି, ବଢ଼ିଆ ହେଇଛି ଏଇଟା। ଆକ୍ଚୁଆଲି ମନ ମାନିଗଲା, ଆସିବାଟା ୱର୍ଥ ଇଟ୍ ଥିଲା। ତ ଏଇଠି ଗୋଟେ ଫଟୋ ଉଠେଇ ଦେଇକି ଆମେ ଯିବୁ। ଆଉ ଆମ ପଛରେ ସତ୍ୟନଗର ପୂଜା ମଣ୍ଡପ।
ଚାଲ ଯିବା ନେକ୍ସଟ। ଏଇଠୁ ଏଇନେ ବାହାରିଲୁ।
ବଢ଼ିଆ।
ଉପରଟା ବି ବଢିଆ ସଜା ହେଇଛି।
ଏଟା କାଲି ଆମର ମିସ୍ ହେଇଯାଇଥିଲା।
ଆଜି ଆମେ ଯୁଆଡେ ଯାଉଛୁ, କାଲି ସେଇ ବାଟେ ସବୁ ଯାଇଛୁ, ହେଲେ ଯୋଉଗୁଡ଼ା ମିସ୍ ହେଇଥିଲା ଆଜି ସେଇଗୁଡ଼ାକ ହଉଛି କଭର କରୁଛୁ। ଆଗରୁ ଖାଲି ଏମିତିଆ ଲାଇଟ୍ ହଉଥିଲା, ଏଇଟା ସେମିତି ଚାଲୁଥିବ, ସିଏ ଧବଧବ ହଉଥିବ। ଏବେ କେତେ କ'ଣ ହେଲାଣି। ଖାରବେଳ ସେପଟେ ଗଲାବେଳେ ଏପଟେ ଯୋଉ ଜାଗାଟା ରହିଯାଇଥିଲା, ଆଜି ଫାଇନାଲି ସେଇଟା ବି ଦେଖା ହେଇଯିବ ଆଉ।
ବଢ଼ିଆ ଗେଟ୍ଟା ହେଇଥିଲା।
ହଁ, ବଢିଆ ଗେଟ୍ଟା ହେଇଥିଲା, ଆମେ ସେପଟୁ ଦେଖିଥିଲେ, ଆପଣଙ୍କ ମନେ ଥିବ। ଏପଟେ ଆଜି ଫାଇନାଲି ଏପଟେ ଆସିଲୁ, କାଲି ଏପଟେ ଦେଇକି ପଳେଇଥିଲୁ।
ପୁରା ଏପାରି ସଜାସଜି
ଭୁବନେଶ୍ୱରଟା ଯାକ ପୁରା ବଢିଆ ସଜା ହେଇଛି।
ଏଟା ହେଲା ଗିରି ଦୁର୍ଗା କ୍ଲବ ହର ପାର୍ବତୀ ପୂଜା କମିଟି। ତେଣୁ ଭିତରେ ଶିବ ପାର୍ବତୀଙ୍କର ହେଇଛି, ବଢ଼ିଆ ଦେଖାଯାଉଛି। ଚାଲ ଭିତରକୁ ଯାଇ ଟିକେ ଉଣ୍ଡି ଦେଇକି ଖାଲି ଏଇଠୁ ଆସିବା। ଆଉ ସୁନ୍ଦର ଭାବରେ ସବୁ କାମ ହେଇଛି। ଏଠି ବି ସେଇ ମ୍ୟାଟେରିଆଲଟା ହିଁ ୟୁଜ୍ ହେଇଛି। ତ ଫାଇନାଲି ଆଉ ଗୋଟେ ବି ହେଇଗଲା। ଦେଖିବା ଏମିତି ବାଟରେ ଯାହା ପଡ଼ିବ, ନହେଲେ ଆଉ କେଉଁଠି ଏମିତି ଡେଷ୍ଟିନେସନ୍ ପ୍ରପର୍ ନାହିଁ।
ଆଉ କିଛି ନାହିଁ, ଆମେ ସବୁ କଭର ହିଁ କରିସାରିଛୁ।
ଟାଇମ୍ ହବ 3ଟା, ତେଣୁ ଦେଖି ଦେଖି ପଳେଇବୁ। ଆଉ ବଢ଼ିଆ ହେଇଛି ଏଇଟା।
କାଲି ଏଇଟା ମିସ୍ ହେଇଯାଇଥିଲା ନା, ସେପଟେ ଯାଇଥିଲେ।
ତ ଚାଲ ଯିବା। ହବ 3ଟା, କିନ୍ତୁ କେତେ ଲୋକ, ପୁରା ଚଳଚଞ୍ଚଳ ଭୁବନେଶ୍ୱର ବର୍ତ୍ତମାନ। ତ ଯିବା, ଜୟ ଶିବ ଶମ୍ଭୁ, ବାହାରି ଯିବା। ତ ଏଇଟା କ'ଣଟା ଜଣା ନାହିଁ, ଆସିକି ସିଧା ନାନୀ ଉପରେ ପଇଲା। ନାନୀ ଡରିଗଲା।
କଣ ଗୋଟେ ବାଜିଲା ବୋଲି ଭାବିଲି।
ଏଇଟା ହେଉଛି 1 ନମ୍ବର, ଯୋଉଟାକି ଆମେ କାଲି ଦେଖିଥିଲୁ, କିନ୍ତୁ ଝିଅ ଦେଖିନଥିଲା। ତେଣୁ ନାନୀ ନେଇଛି ଝିଅକୁ ଦେଖେଇକି ଆଣିବ ବୋଲି। କେତେ ଗହଳି, ଗହଳି କେମିତିଆ! ଟାଇମ୍ ହେଇଗଲାଣି 3ଟା, ତଥାପି ଗହଳି କରୁଛି। ତ 3ଟା ରାତିରେ, 3ଟା 5ରେ ଆମର ଆଇସ୍କ୍ରିମ୍ ମଦର ଡାଇର ବଟରସ୍କଚ୍, ତିନି ଜଣ ଯାକ ଖାଇକି ଏନ୍ଜୟ।
ନା, ଫେଭରାଇଟ୍ ମୋ ମିଳିଲା ନା।
3ଟା ହେଲା କ'ଣ ଏଠି ଲାଇଟ୍ ବି ଲିଭିଗଲା ବର୍ତ୍ତମାନ, ଟିକେ ସମୟ ଆଗରୁ ଜଳୁଥିଲା, ତ ଲିଭା ଲିଭି ହେଇଗଲା। ଠିକ୍ ଆମେ ଫଟୋ ଉଠେଇ ସାରିଲା ପରେ ତ ଆଇସ୍କ୍ରିମ୍ ଖାଇଯିବା, ତାପରେ ଘରକୁ ବାହାରିଯିବା। ଆଉ ଚାଲ। କେମିତି ଲାଗୁଛି?
ମସ୍ତ ଲାଗୁଛି।
ଏବେ ସେ ଏଇ ସମୟରେ ଘରେ ଶୋଇବା କଥା ଘୁଙ୍ଗୁଡ଼ି ମାରିକି
ମୁଁ ଘୁଙ୍ଗୁଡ଼ି ମାରେ।
ହେଲା। ସେ ଘରେ ଶୋଇବା ପିଲା ବୁଲୁଛି। ଚାଲ, ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା। ଚାଲ, ତ ଆଇସ୍କ୍ରିମ୍ ଖିଆ ଶେଷ। ହେଲେ ପିଲାଟା ଲାଷ୍ଟକୁ ଟିକେ ରହିଯାଇଛି, ସଇଲା ତାର ବି। ତ ଏଠି ଯେହେତୁ ଲାଇଟ୍
ତୋ ଫେଭରାଇଟ୍ ଆଇସ୍କ୍ରିମ୍ ଆଜି ଖିଆ ହେଲା।
ଲାଇଟ୍ଟା ଲିଭିଗଲା ଠିକ୍ 3ଟାରେ ଆମ ଆଖି ଆଗରେ, ଆମେ ଦେଖିଲା ପରେ ପରେ ବହୁତ ଲୋକ ଆସିକି ଫେରିକି ଯାଉଛନ୍ତି, ଯିଏ ଯୁଆଡ଼ୁ ଆସୁଛନ୍ତି, ବହୁତ ସଫର କରୁଛନ୍ତି। ତ ଲାଇଟ୍ ଲିଭେଇବା କଥା ନୁହେଁ ଆକ୍ଚୁଆଲି।
ଛାଡ଼।
ରାତି 3ଟାରେ ହିଁ ଲାଇଟ୍ଟା ଲିଭୁଛି।
ହଁ, କିନ୍ତୁ ସମସ୍ତେ ଯିଏ ଯୁଆଡ଼େ ବୁଲା କଭର କରିକି ଆସିଲା ବେଳକୁ ଯେଉଁମାନେ ହେଉଛି ବହୁତ ଜଣ ଆମ ଆଖି ଆଗରେ ଫେରିକି ଗଲେଣି, ଆମେ ଦେଖିକି ଖରାପ ଲାଗୁଛି। ବଟ୍ ଛାଡ଼, ସେ ଯିବା ଏଠୁ ଘରକୁ, ଯଦି ବାଟରେ କିଛି ପଇଲା ପଇଲା, ନହେଲେ ଡାଇରେକ୍ଟ ଯାଇ ଘରେ ଦେଖା ଆଉ।
ଏଇଟା ଆଙ୍କି କୋଉ ଜାଗା କହିଲୁ?
ଏଇଟା ହେଲା ବେସିକ୍ ସାଇନ୍ସ, ମୋ କଲେଜ। ବହୁତ ଦିନ ପରେ ଇଆଡ଼େ ଆସିଛି। ମା ଝାଡ଼େଶ୍ୱରୀ ଥାନ୍ତି। କ'ଣଟା ଆକ୍ଚୁଆଲି ହେଉଛି ଆମେ
ଆମେ ଏଇଟା
ଏଇଠି ମା ଝାଡ଼େଶ୍ୱରୀ।
ଏଇଠି ଯାତ୍ରା ନା ଅପେରା ଏଇଟା କ'ଣ କୁହନ୍ତି ଚାଲିଛି।
କେହି ଦେଖିବେନି, କେହି ଜାଣିବେନି। ଆସ ରାମ, ଆସ।
ବାନ୍ଧା ପଡ଼ିଛି ଝାଡ଼େଶ୍ୱରୀ।
College of Basic Science and Humanities. ଇଏ କେବେ ଦେଖିନି, ଆକୁ କେବେ ଆଣିବି ଆରି ଆଉ।
ମୁଁ ବି ଦେଖିନି।
ଦିନ ହେଲା ପାସ୍ ଆଉଟ୍ ହେଇଗଲେଣି, ଏମାନଙ୍କ କଲେଜ ଦେଖିନାହାନ୍ତି।
ମୁଁ ଏଇଟା ଓୟୁଟି ଛକ ତ, ତୁ ଏପଟକୁ ଏଣ୍ଟ୍ରି କରୁ ମୋର କେତେ ଏତେ ବାଟ ବୋଲି ମୁଁ ଜାଣୁଛି।
ଆଉ କେବେ ଆସିକି ଗୋଟେ କଲେଜ ଆଡ଼େ ବୁଲିକି ପଳେଇବା। ଆଉ ଶିରିପୁର ବାହାରି ସାରିଲା ପରେ ମି ଆମର ଫ୍ରଣ୍ଟରେ ଶିରିପୁର ଦୁର୍ଗା, ଶିରିପୁର ହର ପାର୍ବତୀ ପୂଜା କମିଟି ତରଫରୁ ଏଇଟା ଗୋଟେ ବଢ଼ିଆ କଲର୍ କମ୍ବିନେସନ୍ ହେଇଯାଇଛି। ବାକି ଆମକୁ ତ ଦେଖା ହେଉଛନ୍ତି ଶିବ ପାର୍ବତୀ ଏଇଠୁ, ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖା ହେଉଥିବେ। ଆଉ ଚାଲନ୍ତୁ, ତ ଏବେ ଆମେ ଫାଇନାଲି ଆମ ଖଣ୍ଡଗିରି ରୋଡ଼ରେ ପାଖାପାଖି ହେଇଗଲୁଣି। ଆଉ ଏଇଠୁ 10 ମିନିଟ୍ 5 ମିନିଟ୍ ଖଣ୍ଡେ ହାର୍ଡ଼ଲି ଲାଗିବ ଘରକୁ। ଆଉ କିଛି ପାଇଲୁନି, ଡାଇରେକ୍ଟ ଝାଡ଼େଶ୍ୱରୀ ମାଆଙ୍କ ପରେ ଏବେ ଘରେ। ଭୁବନେଶ୍ୱର ରୋଡ଼ରେ ଆମେ ବୁଲୁଛୁ। କାଲି ଗୋଟେ ବୁଲା ଚାଲିଥିଲା, ଆଜି ଗୋଟେ ବୁଲା ଚାଲିଛି, ସେଇ ସେମ୍ ଟାଇମ୍। କାଲି ଏଇ 4ଟା ପାଖାପାଖି ଯାଇଥିଲୁ, ଆଜି ଏଇ 4ଟା ପାଖାପାଖି ଯାଇଥିଲୁ। ଆମ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଇ ପିଲାଟା କେମିତି ଉଣ୍ଡିକି ଅଛି। ଯଦି ଏଇନୁ ଆହୁରି ବୁଲେଇଥାନ୍ତା, ସେ ସକାଳ ଯାଏଁ ବୁଲିଥାନ୍ତା। କିନ୍ତୁ ଏବେ ଶୋଇକି ରହିଲେ ଏଇନୁ ପୁରା ଘୋଡ଼ା ବିଛିକି ଶୋଇବ। ଆଉ ତ ଚାଲ ଯାଇକି ଡାଇରେକ୍ଟ ଯାଇକି ଘରେ ବ୍ଲଗ୍ ଏଣ୍ଡ ବେଳେ କଥା ହବା। ସୁରକ୍ଷିତ ଭାବେ ଘରେ ପହଞ୍ଚିଗଲୁ। 3ଟା 50 ହେଇଛି, ଲକ୍ଟା ଫିଟା ହେଇଯାଇଛି, ତ ଖୋଲିଦେବା, ଯିବା। ଆଉ ବାବ ରାତି ଅଧରେ 4ଟା ବେଳକୁ ୟା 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 ହେଉଛି। କେମିତି ଲାଇଟ୍ ଜଳୁଛି ଦେଖୁନ। ନବା ବା ନା ଯାହା କହିଦିଅ ସେ ସେଇଠି ହିଁ ରହିବ, କିନ୍ତୁ ଘର ଭିତରକୁ ଜମା ଏଣ୍ଟ୍ରି କରିବନି। ବାଏ ନବାବ, ଗୁଡ୍ ନାଇଟ୍। ମମି ଆସିଲେ କବାଟ ଖୋଲିଦେଲେ। ଟାଇମ୍ ହେଲା 4ଟା 5। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଡ୍ରେସ୍ କେହି ଚେଞ୍ଜ ଚାଞ୍ଜ କରିନୁ, ଯିବୁ ଚେଞ୍ଜ କରିବୁ। ସେ ଛୁଆଟା ହେଇକି ବି ଗୋଟେ ଏନ୍ଜୟ କରିଦେଇକି ଆସିଲା। ଆଉ ଛାଡ଼, ଏମିତି ବି ପଢ଼ା ପ୍ରେସର୍ ବହୁତ ରହୁଛି, ତ ଏଇ ବେଳେ କାଳେ ଚଳେ। ତ ମମି ଏକା ଉଠିଥିଲେ ବାଥରୁମ୍, ତ ମମି କବାଟ ଫିଟେଇ ଦେଲା। ଆମେ ଯିବୁ ଶୋଇବୁ, ଏସି ଫେସି ଅନ୍ ହେଇକି ଅଛି। ତ ବହୁତ ଭଲରେ ଭଲରେ ବୁଲିଲୁ ଆଜି। ଆକ୍ଚୁଆଲି ଏଇ ଯେଉଁ ବ୍ଲଗ୍ଟା ହେଲା, ସକାଳ ଓଳି ବ୍ଲଗ୍ଟା ଦେଖିଥିବେ ପୂଜା, ଗାଡ଼ି ପୂଜାର। ଏଇଟା ଆକ୍ଚୁଆଲି ଟୋଟାଲି ପ୍ଲାନ୍ ନଥିଲା ନା କି କୁଆଡ଼େ ଯିବାର ଥିଲା। ନାନୀ ଟିକେ ଷ୍ଟାଟସ୍ ଫାଟସ୍ ଦେଖିଲା କି ହଁ, ପଟିଆର ସେ ଡମଣା ଗେଟ୍ଟା ଭଲ ହେଇଛି ଆଉ ପଳାଶୁଣି ବାଲାଟା। ପଳାଶୁଣି ବି ପ୍ଲାନ୍ ନଥିଲା, କିନ୍ତୁ ଆମେ ଯେଉଁ ପଟିଆ ପଟେ ଗଲୁ ସେତେ କିଛି ମିଳିଲାନି। ମାନେ ସେ ପଟିଆ ଗୋଟେ ଯୋଡ଼େ ମିଳିଲା, ଡମଣା ପଟିଆ ଗଡ଼ ଯେଉଁଟା ସେଇଟା ଭିତର ବି ପହଡ଼ ପଡ଼ିଥିଲା। ତ ସେଥିପାଇଁ ଯେହେତୁ ଟାଇମ୍ ଥିଲା, ତ ବାହାରିକି ଯେହେତୁ ଯାଇଛୁ, ତେଣୁ ପଳେଇଲୁ ପଳାଶୁଣି। ବାକି ସତ୍ୟନଗର ହେବାଟା ଆସିଲୁ ବୋଲି ସତ୍ୟନଗର। ତ ସେମିତି ଆଜି କିଛି କେଉଁଟା ପ୍ରପର୍ ପ୍ଲାନ୍ କରିକି ଯାଇନଥିଲୁ।
ବାକି ଯେତକ ଦେଖିଲେ ସବୁତକ ବଢ଼ିଆ।
ବାସ୍, ଯାଉ ଗୋଟେ ଜାଣ ପୁରା ବୁଲିଗଲୁ। ଆଉ କାଲି ଓଲ୍ଡ ଟାଉନ୍ ପଟଟା ଛାଡ଼ିଦେଲେ ଏପଟ ଆମେ ପୁରା ଏରିଆ କଭର୍ କରିଦେଲୁ। ଏମିତି ବି ଶୋଇବା ସମୟରେ ହିଁ ଗଲୁ, ଆସିଲୁ, ପୁଣି କାଲିଠୁ ଉଠିକି ପୁଣି କାଲି କାମ ଚାଲିବ, କାରଣ ଛୁଟି ତ ବେଶୀ ନାହିଁ। ଆଉ ମୋର ତ ବିଲକୁଲ ବି ଛୁଟିରେ ହିଁ କାଉଣ୍ଟ ହେଉନି।
କାଲି ଟିକେ ରାତିରେ ଟିକେ ଟାଇମ୍ କାଢ଼ିଦେଲେ ରାବଣ ପୋଡ଼ିଆକୁ ନେଇକି ଦେଖେଇଦେବା ଆଉ।
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।